ବାତ୍ୟା ଫୋନିରେ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାର କେନ୍ଦ୍ରୀୟ ଟିମ୍ ପୁରୀ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଅଞ୍ଚଳ ପରିଦର୍ଶନ କରିଛନ୍ତି। କେନ୍ଦ୍ରୀୟ ଟିମ୍ ପୁରୀ ବ୍ରହ୍ମଗିରିର ହସିନାପୁର ଏବଂ କୃଷ୍ଣପ୍ରସାଦର ଅରଖକୁଦା ଗାଁରେ ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଛନ୍ତି ଟିମ୍। ଏଥିସହ ଲୋକଙ୍କ ମତ ସଂଗ୍ରହ କରିଛନ୍ତି। ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷବାସ ଘର ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ସହ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପୁରୀ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ ବ୍ରହ୍ମଗିରିର ହସିନାପୁର ଏବଂ କୃଷ୍ଣପ୍ରସାଦର ଅରଖକୁଦା ଗାଁରେ ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଛନ୍ତି ଟିମ୍। ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷବାସ ଘର ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ତେବେ କେନ୍ଦ୍ରୀୟ ଟିମ୍ ସହ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ର ପରିଦର୍ଶନ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ କେନ୍ଦ୍ରୀୟ ଟିମ୍ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଆସିଥିଲେ ଏବଂ ବିଶେଷ କରି ପିପିଲି ଦେଇ ସେ ସିଧା ପହଞ୍ଚିଥିଲେ ବ୍ରହ୍ମଗିରିରେ। ପୁରୀ ବାଟ ଦେଇକରି ବ୍ରହ୍ମଗିରିରେ ପହଞ୍ଚିବା ପରେ ବ୍ରହ୍ମଗିରି ବ୍ଲକର ହସିନାପୁର ଏବଂ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁକୁ ଯାଇଥିଲେ ଏବଂ ସେଠି ରିଅଲିଟି ଚେକ୍ କରିଥିଲେ, ଚାଷ ବାସ କଣ ଉଜୁଡ଼ିଛି, କିଭଳି ଲୋକଙ୍କର କ୍ଷୟକ୍ଷତି ହେଇଛି ଏବଂ କିଭଳି ତା ଭରଣା ହେଇପାରିବ, କେତେ ଦିନ ଭିତରେ ଭରଣା ହେଇପାରିବ। ଲୋକ ମଧ୍ୟ ଅନେକ ପ୍ରଶ୍ନ କରିଥିଲେ କେନ୍ଦ୍ରୀୟ ଟିମ୍ କି। କେନ୍ଦ୍ରୀୟ ଟିମ୍ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 4 ମାସ ଭିତରେ ଆମେ ତୁମର ଭରଣା କରିବୁ। ଯାହା ଲୋକଙ୍କ ରିଆକ୍ସନ ଅଛି ବା ଲୋକ ଯାହା ମୁଁ କହିଛନ୍ତି ଯେ କେନ୍ଦ୍ରୀୟ ଟିମ୍ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, 4 ମାସ ଭିତରେ ଯାହା ଚାଷବାସ କ୍ଷୟକ୍ଷତି ହେଇଛି, ଯାହା ଉଜୁଡ଼ି ଯାଇଛି, ତା ଭରଣା କରିବା ପାଇଁ ସେମାନେ କେନ୍ଦ୍ରକୁ ଅବଗତ କରାଇବେ, ରାଜ୍ୟ ସରକାରଙ୍କୁ ଜଣାଇବେ। ଏବଂ ବିଶେଷ କରି ଲୋକମାନେ ମଧ୍ୟ ଡିମାଣ୍ଡ ରଖିଥିଲେ ଯେ କିଭଳି ଭାବରେ ତାଙ୍କର ଚାଷବାସ ଉଜୁଡ଼ିଛି ଏବଂ ଆନୁଷଙ୍ଗିକ ମୌଳିକ ଆବଶ୍ୟକତା କଣ କ୍ଷୟକ୍ଷତି ହେଇଛି, ଘର କିଭଳି ଭାଙ୍ଗି ଯାଇଛି ଏବଂ ସେଠି ଯୋଉ କାଜୁ ଚାଷ ହେଇଥିଲା ଏବଂ ଅନ୍ୟାନ୍ୟ ଚାଷ ଯୋଉ ରହିଥିଲା, ଆଖୁ ଚାଷ ହେଇଥିଲା ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଭେଟିଥିଲେ ଏବଂ ବାଟରେ ମଧ୍ୟ କିଛି ବାମ ଦଳର କର୍ମୀମାନେ ମଧ୍ୟ ତାଙ୍କୁ ଭେଟିଥିଲେ, ଅବଗତ କରାଇଥିଲେ ଯେ ଏଭଳି ଭାବରେ କ୍ଷୟକ୍ଷତି ହେଇଛି। ତେଣୁ ସବୁ ରିପୋର୍ଟକୁ ତନ୍ନ ତନ୍ନ କରି ଦେଖିଥିଲେ, ଲୋକଙ୍କ ଆକ୍ଟିଭିଟି ଦେଖିଥିଲେ ଏବଂ ମତ ମଧ୍ୟ ନେଇଥିଲେ। ବାଟଘାଟରେ ଗଲାବେଳେ ଯାହା ସବୁ ଆକ୍ଟିଭିଟି ଥିଲା ଲୋକଙ୍କର ଏବଂ କିଭଳି ଭାବରେ କାମ ଚାଲିଛି ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ ଏବଂ ଯାହା ସବୁ ହଉଥିଲା ଘଟଣାକ୍ରମ ଏଠି ତା ମଧ୍ୟ କଲେକ୍ଟର ଯିଏ ଅଛନ୍ତି ବଲୱନ୍ତ ସିଂ, ତାଙ୍କ ସାଙ୍ଗରେ ବିଶେଷ ଭାବରେ ଆଲୋଚନା କରୁଥିଲେ ଏବଂ ବିଶେଷ କରି କୋଉ କୋଉ ଗାଁ ବାଟରେ ପଡୁଛି, କିଭଳି ଗାଁ ପଡୁଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ କରି ପ୍ରତ୍ୟେକ ସମୟରେ ୱାନ୍ ଟୁ ୱାନ୍ କରୁଥିଲେ ନିଜେ କେନ୍ଦ୍ରୀୟ ଟିମ୍ ସହିତ କଲେକ୍ଟର।
ସୁମନ୍ତ, ପୁରୀ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଯେହେତୁ ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ ଏବଂ କୃଷ୍ଣପ୍ରସାଦ ଏମିତି ଏକ ଅଞ୍ଚଳ ଥିଲା ଯାହାକି ବହୁ ମାତ୍ରାରେ କ୍ଷତି ସହିଥିଲା ଏଇ ଫନି ପ୍ରଭାବରେ। ଏବଂ ଏଇସବୁ ଅଞ୍ଚଳରେ ଯେତେବେଳେ କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରୁଥିଲେ, ପ୍ରାଇମ୍ ଫୋକସ୍ କ'ଣ ଥିଲା? ଚାଷ ଥିଲା ନା ଅନ୍ୟ କୌଣସି ପ୍ରସଙ୍ଗ ସେମାନେ ଦେଖୁଥିଲେ?
ନିହାତି ଭାବରେ, କାରଣ ବଡ କଥା ହଉଛି ଲୋକଙ୍କର ଅନ୍ୟାନ୍ୟ ଫସଲ ରହିଛି, ଏଠି ନଡିଆ ଗଛ ରହିଛି, ଏଠି କାଜୁ ଚାଷ ହଉଛି, ଏଠି ଅନ୍ୟାନ୍ୟ ଚାଷ ହଉଛି। ତେଣୁ ସେ ଚାଷ ଉପରେ ବିଶେଷ କରି ଲୋକମାନେ ଏଠି ମତ ଥିଲେ, ଭେଟିଥିଲେ ଯେତେବେଳେ ସେମାନଙ୍କ କ୍ଷୟକ୍ଷତି ହେଇଛି। ଆଉ ଦ୍ୱିତୀୟ କଥା ହେଇଛି, ଏଠି ଅଧିକାଂଶ ଘର ପାଖାପାଖି 90% 95% ଘର ଭାଙ୍ଗିଛି। କିଛି ଛାତ ଘରକୁ ଛାଡିଦେଲା ପରେ ବାକି ଘର ସବୁ ଭାଙ୍ଗି ରହିଛି, ପୁରା ତଳେ ମିଶି ଯାଇଛି ଅନେକ ଗାଁରେ। ସେଇଥିପାଇଁ ସେ ଗାଁକୁ ଫୋକସ କରିଥିଲେ କିଭଳି ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କେନ୍ଦ୍ରୀୟ ଟିମ୍ ସେଠି ପହଞ୍ଚିଥିଲେ। କାରଣ ଅନେକ ଅଧିକାରୀ, ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପୁରା ବାଟ କଢେଇ ତାଙ୍କୁ ନେଇଥିଲେ ଏବଂ ଗୋଟେ ଗୋଟେ ଗାଁ ଦେଖୁଥିଲେ। ଯୋଉ ଦୁଇଟି ଗାଁ ଯାଇଥିଲେ, ଅରକୁଦା ଏବଂ ଏ ଦୁଇଟି ଗାଁକୁ ଗଲାବେଳେ ବାଟରେ ଅନେକ ଗାଁ ପଡିଥିଲା, କାରଣ ବହୁତ ଡିଷ୍ଟାନ୍ସ ଥିଲା ପୁରୀରୁ ପାଖାପାଖି ମିଟର। ଯିବା ପରେ ବାଟରେ ଯେତେ ସବୁ ଗାଁ ପଡିଲା, ପାଖାପାଖି 30ରୁ 35 ଗାଁ ପଡିଲା। ତେଣୁ ସେ ଗାଁକୁ ମଧ୍ୟ ସେଠି ଅନେକ ସ୍ଥାନରେ ମଧ୍ୟ ରହିଥିଲେ, ରହିକିରି ମଧ୍ୟ କିଛି ଲୋକଙ୍କର ମତ ନେଇଥିଲେ। ଏବଂ ଅନେକ କଥା, ବଡ କଥା ହଉଛି ଯେତେବେଳେ ଅନେକ ସେଠି ଘର ଗୁଡାକ ଭାଙ୍ଗିଥିଲା, ସେ ଯୋଉଠି ଘର ଭାଙ୍ଗିଥିଲା, ଯୋଉଠି ଅନେକ ଚାଷବାସ ଉଜୁଡି ଯାଇଛି, ନଡିଆ ଗଛ ତଳେ ଶୋଇପଡିଛି ଏବଂ ଏପଟେ କାଜୁ ଚାଷ ଶୋଇପଡିଛି, ତେଣୁ ସବୁ ଯାକ ସେ ତନ୍ନ ତନ୍ନ କରି ଦେଖିଥିଲେ। ଦେଖିବା ପରେ ଲୋକଙ୍କର ମତ ନେଇଥିଲେ। ଲୋକଙ୍କ ମତ ନେବା ପରେ ନିଜେ କଲେକ୍ଟରଙ୍କ ସହିତ ଗୋଟିକ ଆଡୁ ଗୋଟେ ଆଲୋଚନା କରିଥିଲେ ଏବଂ ମଧ୍ୟ ଲେଖାପଢା ଚାଲିଥିଲା, ତାଙ୍କର ଭିତରେ ଅନେକ କାର୍ଯ୍ୟକ୍ରମ ଚାଲିଥିଲା। ଯେତେବେଳେ ଅନେକ ଲୋକଙ୍କର ମତ ନେଇଥିଲେ, ଭ୍ୟୁ ନେଇଥିଲେ, ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ସେ ବ୍ୟାପକ ଭାବରେ ଆଲୋଚନା କରିଥିଲେ। ତେଣୁ ଯାହା ଜଣାପଡୁଛି, ଏବେ ଲୋକମାନଙ୍କର ଆମେ ମତ ନେଇଥିଲୁ, ଆମେ ତାଙ୍କର ମତ ନେବାକୁ ଚେଷ୍ଟା କରିଥିଲୁ। ଯେଉଁମାନେ ଆସିଥିଲେ, ବିବେକ ଭରଦ୍ୱାଜ ଯିଏ ଅଛନ୍ତି ଟିମ୍ ହେଡ୍ ବା ଟିମ୍ ଲିଡର, ତେଣୁ ସେ ମନା କରିଥିଲେ। ସେ କହିଥିଲେ ଜିଲ୍ଲା କଲେକ୍ଟର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ। ତେଣୁ ଜିଲ୍ଲା କଲେକ୍ଟର ମତ ନେବାକୁ ଚେଷ୍ଟା କରିଥିଲୁ, ସେ କହିଲେ ପରେ କହିବେ, ପରେ ରିଆକ୍ସନ ଦେବେ ବା ମିଡିଆ ବ୍ରିଫ କରିବେ।
ସୁମନ୍ତ, ଆଜି ପ୍ରଥମ ଦିନର ଗସ୍ତ ଥିଲା କେନ୍ଦ୍ରୀୟ ଟିମ୍ର, ଆଉ 2 ଦିନ ସେମାନଙ୍କର ଗସ୍ତ ରହିବ। ସେମାନେ ପୁରାପୁରି ଆକ୍ସେସ୍ କରିବେ କ'ଣ ସବୁ ରହୁଛି, କ୍ଷୟକ୍ଷତିର ଆକଳନ ରହିଛି ଏବଂ ଅନ୍ୟପଟରେ ଲାଷ୍ଟ ଦିନ ସେମାନଙ୍କୁ ଦିଆଯିବ, କେନ୍ଦ୍ରୀୟ ଟିମ୍କୁ ଦିଆଯିବ ରାଜ୍ୟ ତରଫରୁ ଯେଉଁ କ୍ଷୟକ୍ଷତିର ଆକଳନ। ଆଉ ଯେଉଁ 2 ଦିନର ଗସ୍ତ ରହିଲା, ସେମାନେ କିଛି ସୂଚନା ଦେଇଛନ୍ତି କିମ୍ବା ରାଜ୍ୟ ଅଧିକାରୀଙ୍କ ଠାରୁ ସେମିତି କିଛି ସୂଚନା ମିଳିଛି, ଅନ୍ୟ କେଉଁ କେଉଁ ଅଞ୍ଚଳ ସେଥିରେ କଭର କରିବେ?
କିନ୍ତୁ ଯେହେତୁ ଆଉ କିଛି ଦିନ ବାକି ରହିଛି ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ଆଜି ସମ୍ପୂର୍ଣ୍ଣ ଜାଗା ବୁଲି ନାହାନ୍ତି। ପିପିଲି ଯିବେ, କଣାସ ଯିବେ, ବିଜିପୁର ଯିବେ, ବିଜିପୁର ମଧ୍ୟ ସେମାନେ ସେଠି ଅଣ୍ଡାଳ ସିଂ ବୁଲିବେ। ତେଣୁ ଅନେକ ଗାଁ ଏଠି ବୁଲିବାର ଅଛି, ଅନେକ ପଞ୍ଚାୟତକୁ ଯିବାର ଅଛି। ତେଣୁ ଯିବା ପରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଜିଲ୍ଲାପାଳ ନିଜେ ରିପୋର୍ଟ ଦେବେ, ରାଜ୍ୟ ସରକାରଙ୍କୁ ଜଣାଇବେ, ଏସ୍ଆରସିଙ୍କୁ ଜଣାଇବେ, ତାପରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ କ୍ଷୟକ୍ଷତି ରିପୋର୍ଟ କେବେ ଆସୁଛି, କଣ ହଉଛି, ଏହା ଉପରେ ନଜର ରହିଛି।
ବିଲକୁଲ, ବର୍ତ୍ତମାନ ପ୍ରଥମ ଦିନ ଗସ୍ତରେ ଓଡିଶାର କେନ୍ଦ୍ରୀୟ ଟିମ୍ ପୁରୀ, ଓଡିଶାରେ ଯେଉଁ କେନ୍ଦ୍ରୀୟ ଟିମ୍ ପହଞ୍ଚନ୍ତି, 11 ଜଣିଆ କେନ୍ଦ୍ରୀୟ ଟିମ୍, ସେମାନେ ପ୍ରଥମ ଦିନର ଗସ୍ତରେ ପୁରୀ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳ ପରିଦର୍ଶନ କରିଛନ୍ତି, ଲୋକଙ୍କ ମତ ସଂଗ୍ରହ କରିଛନ୍ତି, ବାତ୍ୟାରେ ଉଜୁଡ଼ି ଯାଇଥିବା ଚାଷବାସ ଘର ମଧ୍ୟ ବୁଲି ଦେଖିଛନ୍ତି। ଏହି କେନ୍ଦ୍ରୀୟ ଟିମ୍ ସହ ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୁରାପୁରି ଆସେସ୍ କରାଯାଉଛି କ'ଣ କେତେ କ୍ଷୟକ୍ଷତି ହୋଇଛି ରାଜ୍ୟରେ, ସେ ନେଇକି ପୁରା ତଥ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି କେନ୍ଦ୍ରୀୟ ଟିମ୍ ସହ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ।